ତ hello guys, welcome to my YouTube channel. ଆର୍ ଆଜିର ବିଷୟ ହେଉଛି ରୁକସନା ବାନୋର ମୃତ୍ୟୁ ବିଷୟ। ଯେନ୍ ବିଷୟ ହେଉଛି କି ରୁକସନାର ତ ହେଇଯାଇଛେ, ହେଲେ ଏତ୍କି ଦିନ ହେଇଗଲା, ତାର ମାମଲା କାଣା ଚାଲିଛେ, ଚାଲ ଦେଖମା।
କବରସ୍ଥାନରେ ହଙ୍ଗାମା, ପୁଲିସକୁ ଏତଲା ଧମକ। ବହୁ ଚର୍ଚ୍ଚିତ ସମ୍ବଲପୁରୀ ଗାୟିକା ରୁକସନା ବାନୋଙ୍କ କବର ଖୋଳିବାକୁ ନେଇ ଉତ୍ତେଜନା।
ତ ମାମଲା ଦେଖିଲା ପରେ ରୁକସନା ଜଣେ ମୁସଲିମ ଲୋକ, ଆର୍ ମୁସଲିମ ଲୋକକେ ଥରେ ଯଦି ବାରେ କବରରେ ପୋତା ଦିଆଗଲା ପରେ ସେ କବରକେ ଆର୍ କାଢ଼ବାଟା ଠିକ୍ ନାଇଁ ସେ।
ପୋଲିସକୁ ଅନୁମତି ଦେଲେନି ପରିବାର ଲୋକେ। ପାଟିତୁଣ୍ଡ କରିବା ସହ କବର ଖୋଳିଲେ ପୋଲିସ ନାଁରେ ଏତଲା ଦେବାକୁ ଧମକ ଦେଇଛନ୍ତି। ମୁସଲିମ ଧର୍ମରେ କବର ଦେବା ପରେ ଏହାକୁ ଖୋଳିବାର ନିୟମ ନାହିଁ ବୋଲି କହି ବିରୋଧ କରିଛନ୍ତି ରୁକସନା ବାନୋଙ୍କ ମା ଓ ଭଉଣୀ।
ଆମର ମୁସଲିମ ରିବାଜରେ ଗୋଟେ ଥର ଯଦି କବ୍ରସ୍ଥାନରେ ଟୋପା ଗଲା ବେଲେ ନିକଲା ନେଇ ଯାଏ। ସେତାର ଲାଗି ମୁଇଁ ଷ୍ଟପ୍ କରିଛେଁ, ମୋର୍ ପରିବାର ହିସାବରେ ଷ୍ଟପ୍ କରିଛେଁ।
ପୋଲିସ ଉପରେ ନାହିଁ ଭରସା।
ରୁକସନାର ଭଉଣୀ ଯେନ୍କି ରୁବି, ସେ କହୁଛନ୍ କି ପୋଲିସ ଉପରେ ଆର୍ ଆମର ଭରସା ନାଇଁ ନେ ବୋଲିକିନା। ପୋଲିସ ଗୋଟେ ଏନ୍ତା ଲୋକ ଯେନ୍କି ଯେନ୍ ସାଇଡ୍ ଅଧିକ ପଇସା ମିଲବା ସେ ସାଇଡ୍ ଆକା ନେବା। ରୁବି ଦିଦି ଠିକ୍ କହୁଛନ୍, ହେଲେ ପୋଲିସ ଘରକେ ଯାଇକିନା ସେମାନକେ ବୁଝଉଛନ୍ କି ନାଇଁ, ତମର କବରକେ ଖୋଲା ଯାଉ ବୋଲିକିନା। ଲେକିନ୍ ସେନ୍ତା ନାଇଁ କରାଯିବାର କଥା, CBI ତଦନ୍ତ ଜାରି ରଖବାର କଥା, ଜାଣା କି ଆମକେ ସବୁ କିଛି ଜଣା ପଡ଼ବା କି ଏତେ ସୁନ୍ଦର ଝିଅ ଗୁଟକେ କିଏ ମାରିଛେ ବୋଲିକିନା। ହେଲେ ଦେଖମା ଚାଲ ରୁବି ଦିଦି କାଣା କହୁଛନ୍ ଯେ।
ସିବିଆଇ ତଦନ୍ତ ଦାବି। ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚି ରୁକସାନା ବାନୁଙ୍କ ମା ଓ ଭଉଣୀକୁ ବୁଝାସୁଝା କରିଥିଲେ ଏସ୍ଡିପିଓ ମାଜିଷ୍ଟ୍ରେଟ୍। ତେବେ ପୋଲିସ ତଦନ୍ତରେ ଭରସା ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଟଙ୍କା ନେଇ ମାମଲାକୁ ଚାପି
ରୁବି ଦିଦି ଡାଇରେକ୍ଟ କହୁଛନ୍ ଯେ ଏସ୍ପି ମାଜିଷ୍ଟ୍ରେଟ୍ ମାନେ ବି ଇନେ ପଇସା ଖାଇ ସାରିଲେନେ ଆରୁ ଆମର୍ କବରକେ ଆମେ ଖୋଲବା ଲାଗି ନେଇ ଦଉଁ ବୋଲିକିନା। ହେଲେ ଫିର୍ ବି ଏସ୍ପି ମାନେ ଯାଇକିନା ସେମାନକେ, ଯେନ୍ ପୋଲିସ କର୍ମଚାରୀ ମାନେ ଅଛନ୍, ସେମାନେ ଯାଇକିନା ବୁଝଉଛନ୍ କି ନାଇଁ, କବର ଖୋଲା ଯାଉ ବୋଲିକିନା। ଏଇଟା ଠିକ୍ କଥା ନାଇଁ ସେ।
ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏତଲା ପରେ ବି ରୁକୁସୁନାଙ୍କୁ କାହିଁକି ଗିରଫ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ସିବିଆଇ ତଦନ୍ତ କଲେ ହିଁ କବର ଖୋଳିବାକୁ ଅନୁମତି ଦିଆଯିବ ବୋଲି ରୋକଠୋକ ଶୁଣାଇଛନ୍ତି ରୁକସାନାଙ୍କ ଭଉଣୀ।
ଆର୍ ଇ ପୁଲିସ ମାନଙ୍କର ହାତରେ ଯଦି ମୋର୍ ଭଉଣୀର ଲାଶଟା ଯିବା ବେଲେ ମତେ ନ୍ୟାୟ ମିଲବା ବୋଲି ମତେ ଆଶ ନାଇଁ ନା, କାଁଜେ ପଇସା ଖାଇ ସାରିଲେ ନା, ଇ ଏସବି ବି ପଇସା ଖାଇ ସାରିଲା ନା, ସେଥିପାଇଁ ଷ୍ଟପ୍ କରିଛି। ଯଦି ସିବିଆଇ ଯାଞ୍ଚ ହେବା ବେଲେ ଏକା ମୁଇଁ ଇଜାଜତ ଦେବି ଯେ ମୋର୍ ଭଉଣୀର ଲାଶକେ ନିକଲେଇ କରି ପୋଷ୍ଟମର୍ଟମ କରାଯାଉ ଆର୍ ଉପର ତକକେ ନେଇ କରି ଇ ଜିନିଷକେ କେସ୍ ଲଢ଼ାଯାଉ ବୋଲିକରି।
ନିର୍ଯାତନା ପାଇଁ ରୁକସାନାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଥିପାଇଁ ସିଧାସଳଖ କଣ୍ଠଶିଳ୍ପୀ ରୁକୁସୁନାଙ୍କୁ ଦାୟୀ କରିଛନ୍ତି। ଏଠି ପ୍ରଶ୍ନ, ଏତଲା ପରେ ବି କାହିଁକି ଅଭିଯୁକ୍ତକୁ ଗିରଫ କରୁନି ପୁଲିସ?
ହେଲା ପରେ ବି ପ୍ରଶ୍ନ ହଉଛେ କି ଏତେଲା ପରେ ବି କାହିଁକି ଅଭିଯୁକ୍ତଙ୍କୁ ଗିରଫ କରୁନି ପୋଲିସ? ତାର ମାନେ କି ଏତ୍କି ହେଲା ପରେ ବି କାଁ କାଜେ ଅଭିଯୁକ୍ତ ହଉଛନ୍ତି ରୁକୁସୁନା, ସେମାନକେ କାଁ କାଜେ, କଣ୍ଠଶିଳ୍ପୀ ଯେନ୍ ରୁକୁସୁନା, ସେମାନକେ କାଁ ଯେ ଗିରଫ ନାଇଁ କରାଯାଉଛେ? ସେମାନକେ କାଁ ଯେ ଘରେ ରଖାଯାଇଛେ? ସେମାନକେ କାଁ ଯେ ମିଡ଼ିଆ ଆଗକେ ଆସବା ଲାଗି ନେଇ ଦଉଛନ୍? ପୋଲିସ କର୍ମଚାରୀ ମାନେ ଯେନ୍ ମାନେ କି ରୁବି ଦିଦି ଘରକେ ଯାଇକିନା ଟାଇମ୍ ପାସ୍ କରୁଛନ୍, ଯେନ୍ କି ରୁକସାନାର ଘରକେ, ସେ ରୁକୁସନାକେ କାଁ ଯେ ଏତ୍କି ଦିନ ହେଇଗଲା ଆରେଷ୍ଟ ନାଇଁ କରବା? ଯେତ୍କି ବେଲେ କି ମାମଲା ଏତ୍କି ଦୂର ବି ଗଲାନେ, ଫିର୍ ବି ରୁକୁସନାକେ କାଁ ଯେ ସେମାନେ ଡରୁଛନ୍?
ପରିବାର ଲୋକଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି?
ତାପରେ ସେକେଣ୍ଡ ପ୍ରଶ୍ନ ହଉଛେ, ପରିବାର ଲୋକଙ୍କ ଅଭିଯୋଗର କେତେ ସତ୍ୟତା ରହିଛି? ତାର ମାନେ କି ପରିବାର ଏତ୍କି କିଛି ହେଲା ପରେ ବି ପରିବାରର ସତ୍ୟତା ଅଛି କି ନାଇଁ ବୋଲିକିନା ଇନେ ପ୍ରଶ୍ନ ଅଛି।